ଆମ ସମସ୍ତଙ୍କ ପାଇଁ ପୁରା ବରଗଡ଼ ଜିଲ୍ଲା, ଭଟଲି ବିଧାନସଭା ଏବଂ ଖାସ କରିକିରି ଭଟଲି ବିଧାନସଭାର ଅମ୍ବାଭୋନା ବ୍ଲକ ଏବଂ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ଅମ୍ବାଭୋନା ବ୍ରଜରାଜନଗର ଭିତରେ ଅମ୍ବାଭୋନାର ଜରିମୂଲି ଠାରୁ ବ୍ରଜରାଜନଗର ପୁଝାରୀପାଲିକୁ ଯେଉଁ ସମ୍ପର୍କର ସେତୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଯେଉଁ ସେତୁ ଉଦ୍ଘାଟନ ହେବ, ଆମେ ତାକୁ ସମ୍ପର୍କର ସେତୁ କହୁଛୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ସୌଭାଗ୍ୟଶାଳୀ। ଏ ହେଉଛି ଡବଲ ଇଞ୍ଜିନ୍ର ସରକାର, ଏ ହେଉଛି ନରେନ୍ଦ୍ର ମୋଦି ମୋହନ ମାଝୀଙ୍କର ସରକାର। ଯେଉଁ କଥାକୁ କେହି ବିଶ୍ୱାସ କରୁନଥିଲେ ଯେ ଏଭଳି ଏକ ସେତୁ ନିର୍ମାଣ ହୋଇପାରିବ, ଯେଉଁଥିରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ଭିତରେ ଏକ ସମ୍ପର୍କ ସାଧିତ ହେବ। ହୀରାକୁଦ ଡ୍ୟାମ୍ ତିଆରି ହେଲା ପରେ ଯେଉଁ ବିସ୍ଥାପିତ ଅଞ୍ଚଳ ଅଛି, ଯେଉଁ ଦୂରତା ବଢ଼ିଯାଇଛି, ଗୋଟିଏ ଲୋକସଭା ହେଲେ ମଧ୍ୟ ତାଙ୍କ ଭିତରେ ସମ୍ପର୍କ ଯେଉଁଭଳି ଭାବରେ କ୍ଷୁଣ୍ଣ ହେଉଥିଲା, ତାର ସମ୍ପର୍କ ସେତୁ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ସେଇ ଟୁରିଜିମର କଥା ହେଉ କିମ୍ବା ଏ ଅଞ୍ଚଳରେ ମତ୍ସ୍ୟର ବିଭାଗର କଥା ହେଉ, ଏ ଅଞ୍ଚଳରେ ପରିବା କଥା ହେଉ, ଏ ଅଞ୍ଚଳରେ ଟ୍ରାନ୍ସପୋର୍ଟର କଥା ହେଉ, ସବୁ ପ୍ରକାର କଥାର ଏ ଜାଗାରେ ବିକାଶ ହେବ। ଏବଂ ଏଇ ବିକାଶର ଯେଉଁ ଆଜି ଯେଉଁ କଥା ହେଇଛି, ଶିଳାନ୍ୟାସ ଆଜି ହେଇଛି, ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ନିଶ୍ଚିତ ଭାବରେ ଯିଏକି ପୂର୍ବତନ ବିଧାୟକ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ମହୋଦୟଙ୍କୁ, ମାନ୍ୟବର ଯିଏ MP ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୀତିନ ଗଡ଼କରୀଜୀଙ୍କୁ ଏବଂ ଶେଷରେ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆଜି ଆମ ସମସ୍ତଙ୍କର ସ୍ୱପ୍ନ ସାକାର ପାଇଁ ସମ୍ପର୍କର ସେତୁ ନିର୍ମାଣ ହେଇଛି। ଏକ ବହୁତ ବଡ଼ ବିଷୟ, ଆମ ଅଞ୍ଚଳର ବିକାଶର ଏ କଥା ଆରମ୍ଭ। ଆଗାମୀ ଦିନରେ ଅମ୍ବାଭୋନା ଅଞ୍ଚଳ ଆପଣ ଦେଖିବେ ବିକାଶର ରଥର ସାରଥୀ ହେବ। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବ। ବିକଶିତ ଓଡ଼ିଶା, ବିକଶିତ ଭାରତ ଆମର ସ୍ୱପ୍ନ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ହେବ ଆଗାମୀ ଦିନରେ ଭାରତବର୍ଷରେ, ଯେଉଁ ଭାରତ ବିଶ୍ୱଗୁରୁ ହେବ, ପ୍ରଥମ ଇଞ୍ଜିନ୍ ଓଡ଼ିଶାରେ ହେବ ଏବଂ ଏହାର ଏକ ନମୁନା ହେଉଛି ଏଇ ଜରିମିଲୁ ଠାରୁ ପୁଝାରୀପାଲିର ସେତୁ, ଏ ବିକାଶର ମୂଳ ମନ୍ତ୍ର।